ଚଳିତ ଟି-20 ବିଶ୍ୱକପ୍ରେ ଗତକାଲି ୱେଷ୍ଟଇଣ୍ଡିଜକୁ ପାଣି ପିଆଇ ଦେଇଛି ପାପୁଆ ନ୍ୟୁ ଗିନି। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ ପରାଜୟରୁ ଅଳ୍ପକେ ବର୍ତ୍ତି ଯାଇଥିଲା ବେଳେ ପାପୁଆ ନ୍ୟୁଗିନିର ଆତ୍ମବିଶ୍ୱାସ ସାତୱେ ଆସମାନ ଉପରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ବିଶ୍ୱକପ୍ ମ୍ୟାଚ୍ରେ ପାପୁଆ ନ୍ୟୁ ଗିନି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 136 ରନ୍ କରିଥିଲା। ଏକ ସମୟରେ ଦଳୀୟ ସ୍କୋର ମାତ୍ର 50 ରନ୍ ଭିତରେ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା ପାପୁଆ। କିନ୍ତୁ ସେସେ ବାଉଙ୍କ 50 ରନ୍ର ଅର୍ଦ୍ଧଶତକୀୟ ପାଳି ଯୋଗୁଁ 136 ରନ୍ରେ ପହଞ୍ଚି ପାରିଥିଲା। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଆନ୍ଦ୍ରେ ରସଲ ଓ ଅଲଜାରି ଜୋସେଫ ଦୁଇଟି ଲେଖାଏଁ ୱିକେଟ୍ସ ନେଇଥିଲେ। ଜବାବରେ 137 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିବା ୱେଷ୍ଟଇଣ୍ଡିଜ୍ ପାଳିର ଦ୍ୱିତୀୟ ଓଭରରେ ଜନସନ୍ ଚାର୍ଲସଙ୍କୁ ହରାଇଥିଲା। ଏପରିକି 97 ରନ୍ ଭିତରେ ପାଞ୍ଚଟି ୱିକେଟ୍ ହରାଇ ମହାବିପଦରେ ପଡ଼ିଯାଇଥିଲା ଦଳ। ପାପୁଆ ନ୍ୟୁଗିନିର ବୋଲର୍ସମାନେ ଚମତ୍କାର ବୋଲିଂ କରି ଇଣ୍ଡିଜ୍ର ବ୍ୟାଟରମାନଙ୍କୁ ଏକ ପ୍ରକାର ପାଣି ପିଆଇ ଦେଇଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ବ୍ରେଣ୍ଡନ କିଙ୍ଗ 34 ରନ୍ ଓ ନିକୋଲାସ ପୁରନ 27 ରନ୍ କରିଥିଲା ବେଳେ ବିଜୟ ପାଇଁ ଶେଷ 4 ଓଭରରୁ 40 ରନ୍ ଦରକାର ପଡ଼ୁଥିଲା। ଏହାପରେ ରୋଷ୍ଟନ ଚେଜ୍ଙ୍କ ଦମଦାର 27 ବଲ୍ରେ 42 ରନ୍ ଏବଂ ଆନ୍ଦ୍ରେ ରସେଲଙ୍କ 9ଟି ବଲ୍ରେ ବିସ୍ଫୋରକ 15 ରନ୍ର ପାଳି ଯୋଗୁଁ ୱେଷ୍ଟଇଣ୍ଡିଜ୍ 5 ୱିକେଟ୍ରେ ପାପୁଆ ନ୍ୟୁଗିନିକୁ ହରାଇ ଦେଇଥିଲା। ପାପୁଆ ପକ୍ଷରୁ ଅଧିନାୟକ ଅସାଦ ଭାଲା 4 ଓଭରରେ 28 ରନ୍ ଦେଇ ସର୍ବାଧିକ ଦୁଇଟି ୱିକେଟ୍ର ସଫଳତା ପାଇଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଟି-20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।